ଏକଲବ୍ୟ ଶବର ସମାଜସେବା ସଂଘ ପାଳନ କଲେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜୟନ୍ତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବାରିହାପୁର ପଞ୍ଚାୟତର ଗୋବିନ୍ଦପୁର ଶବର ସାହିଠାରେ ଏପ୍ରିଲ 14 ତାରିଖ ସୋମବାର ଦିନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅରୁଣ କୁମାର ସାହୁ ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଖଣ୍ଡ ଦଳିତ ମହାସଂଘର ସଭାପତି ଭିକାରୀ ଚରଣ ନାୟକ, ଆମ୍ବେଦକର ଦଳିତ ମହାସଂଘର ସାଧାରଣ ସମ୍ପାଦକ ଲକ୍ଷ୍ମଣାନନ୍ଦ ମଲ୍ଲିକ, ପରଜଙ୍ଗ ନୀଳମାଧବ ଆଦିବାସୀ ସଂଘର ସଭାପତି ଭୀମସେନ ଖଟୁଆ, ଏକଲବ୍ୟ ଶବର ସମାଜସେବା ସଂଘର ସଭାପତି ଆର୍ତ୍ତତ୍ରାଣ ଦେହୁରୀ, ଅଧ୍ୟାପକ ସଂଗ୍ରାମ କେଶରୀ ନାଥ, ସତ୍ୟାନନ୍ଦ ବେହେରା, ଲୋଚନ ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆରମ୍ଭ କରିଥିଲେ। ଆୟୋଜିତ ଉତ୍ସବରେ ଏକଲବ୍ୟ ଶବର ସମାଜସେବା ସଂଘର ଉପସଭାପତି ରାଜେଶ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଗୌତମ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ଉତ୍ସବରେ ମଞ୍ଚାସୀନ ଅତିଥିମାନେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ କାହାଣୀ ଓ ଭାରତ ଭଳି ଏକ ବୃହତ୍ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ସମ୍ବିଧାନ ରଚନା କରି ବିଶ୍ୱ ଦରବାରରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ସେ ବିଷୟରେ ଅଭିଭାଷଣ ଦେଇଥିଲେ। ଶେଷରେ ସଂଘର ଉପଦେଷ୍ଟା ସୁମନ୍ତ କୁମାର ବେହେରା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଗୁଣଗାନ କରିବା ସହ ମଞ୍ଚାସୀନ ଅତିଥି ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏକଲବ୍ୟ ଶବର ସମାଜ ବାରିହାପୁରର ସଭାପତି। ଆମର ଆଜି ବଡ଼ ଆୟୋଜନ ହେଇଥିଲା ବାବା ସାହେବଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ଏବଂ ଆମେ ଏଥିରେ ମୁଖ୍ୟ ମୁଖ୍ୟ ଏବଂ ସମ୍ମାନୀୟ ଅତିଥି, ଆମର କିଛି ଲେକ୍ଚର ଏବଂ କାମାକ୍ଷାନଗର ଉପସଭାପତି ଏବଂ ଆମ ପରଜଙ୍ଗର କିଛି ଲୋକଙ୍କୁ ଆମେ ଡକେଇ ଏଠି ଆମେ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ବହୁତ ଭଲ ଆରାମରେ ପାଳନ କଲୁ।
ମୁଁ ଚନ୍ଦ୍ରମଣି ମଲ୍ଲିକ, ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘର ସାଧାରଣ ସମ୍ପାଦକ। ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମଜୟନ୍ତୀ ଉପଲକ୍ଷେ ଗୋବିନ୍ଦପୁର ଏକଲବ୍ୟ ଶବର ସମାଜରେ ଅତିଥି ରୂପେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିବା ସହିତ ସମାଜରେ ଶିକ୍ଷା, ସଂସ୍କୃତି ଓ ସୁଧାର ଆଣିବା ପାଇଁ ନିଜର ମନ୍ତବ୍ୟ ପ୍ରଦାନ କରିଥିଲି। ବାବା ସାହେବଙ୍କର ସାମ୍ବିଧାନିକ, ସାମାଜିକ ଓ ନ୍ୟାୟିକ ଓ ଅଧିକାରକୁ ଲୋକଲୋଚନରେ ପ୍ରସାରିତ ଓ ପ୍ରସାର କରିବା ପାଇଁ ଉଦ୍ୟମ କରିଥିଲି ଓ ବିଭିନ୍ନ ବାବା ସାହେବଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇ ଲୋକଙ୍କ ମନରେ ଜାଗରଣ ସୃଷ୍ଟି କରିବାରେ ସହାୟକ ହୋଇଛି।
ନା ଭିକାରୀ ଚରଣ ନାୟକ, ଡକ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି। ଆଜି ବାରିଆପୁର ଗ୍ରାମରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମକୁ ଅତିଥି ଭାବରେ ଡାକିଥିବାରୁ ଏଠି ବାବା ସାହେବଙ୍କର କିଛି ତାଙ୍କର ଗୁଣଗାନ କରିବା ସହିତ ଗ୍ରାମର ଯେତେ ଆମର ଶବର ସମାଜର ସଭ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ବାବା ସାହେବଙ୍କର ଜୀବନୀ କାହାଣୀରେ ଆଲୋକପାତ କରିଥିଲୁ।